ବାଲେଶ୍ୱର ରୂପସା ରେଳ ଷ୍ଟେସନରୁ 45ଟି କଇଁଛ ଉଦ୍ଧାର। ଆରପିଏଫ୍ କଇଁଛ ଜବତ କରିବା ସହିତ 3 ଜଣଙ୍କୁ ଅଟକ ରଖିଛି। କଇଁଛ କୋଲକାତା ଚାଲାଣ କରାଯାଉଥିବା ଜଣାପଡ଼ିଛି। ଅଟକ 3 ଜଣଙ୍କୁ ବନ ବିଭାଗକୁ ହସ୍ତାନ୍ତର କରିଛି ଆରପିଏଫ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜିତ ପାକଳ। ରଞ୍ଜିତ, ଏ ସମ୍ପର୍କରେ କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ନିକଟରେ?
ଦେଖନ୍ତୁ ସୁପ୍ରିୟା, ବସ୍ତା ଷ୍ଟେସନରୁ ଯୋଉ ଧରା ପଡିଛି କଇଁଚ ଗୁଡ଼ିକୁ, ସେଗୁଡ଼ା ଆରପିଏଫ ଧରି ହସ୍ତାନ୍ତର କରିଛି ଚାନ୍ଦିପୁର ବନ ବିଭାଗକୁ। ଆଉ 45ଟି କଇଁଚ ଗୋଟିଏ ପ୍ରଜାତିର ରହିଛନ୍ତି, ପୁରା ଦେଶୀ କଇଁଚ ସେଗୁଡ଼ିକ, ସେଗୁଡ଼ା ସମସ୍ତ ଜୀବନ୍ତ ମଧ୍ୟ ରହିଛି। ଏଗୁଡ଼ିକ ସବୁ ପୁରୀ ସାକ୍ଷୀଗୋପାଳପୁରରୁ ଆସିଛି ବୋଲି ଯାହା ଆମେ ଜାଣିପାରୁଛୁ, ପ୍ରାଥମିକ ତଦନ୍ତ ପୋଲିସ ଆମକୁ ସୂଚନା ଦେଇଛି। ସେଗୁଡ଼ିକ ସବୁ ଯାଉଥିଲା ପଶ୍ଚିମବଙ୍ଗ କଲିକତାକୁ ସବୁ ଯାଉଥିଲା। ଇଏ ବାରମ୍ବାର ଗୋଟେ ର୍ୟାକେଟ କାମ କରୁଛି ବୋଲି ଯାହା ଜଣାପଡିଛି। ଇଏ ବିଭିନ୍ନ ସମୟରେ ଏମାନେ ପୁରା ଚୋରା ଚାଲାଣ କରୁଥିବା, ଏମାନେ ପୁରା ବେପାରୀ କହିପାରିବା। ଇଏ ସବୁବେଳେ ଏଇ ପୂର୍ବରୁ ମଧ୍ୟ ଏଇମାନେ ଗିରଫ ହେଇଥିଲେ। ଏମାନଙ୍କୁ ଆଜି ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ। ସୁପ୍ରିୟା।
ନିହାତି ଭାବରେ କୋର୍ଟ ଚାଲାଣ କରାଯିବ ଅଭିଯୁକ୍ତଙ୍କୁ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ରହିଥିଲେ ରଞ୍ଜିତ, ଯିଏକି ଅଧିକ ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ।